ଓଡ଼ିଶାର ଶିଳ୍ପାୟନ ପ୍ରମୁଖ କେନ୍ଦ୍ର ଝାରସୁଗୁଡାରେ ବିଶୃଙ୍ଖଳା ପାଇଁ ନୁହଁ, ଶାନ୍ତିର ଆବଶ୍ୟକତା ରହିଛି ବୋଲି ଝାରସୁଗୁଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଉପନିର୍ବାଚନରେ ବିଜେପିର ବିଭିନ୍ନ ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଶ୍ରୀ ପ୍ରଧାନ କହିଛନ୍ତି, ଝାରସୁଗୁଡ଼ା ହେଉଛି ଓଡ଼ିଶାର ଶିଳ୍ପାୟନର ପ୍ରମୁଖ କେନ୍ଦ୍ର। ଏହି ଶିଳ୍ପବହୁଳ ଜିଲ୍ଲାରେ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଶାନ୍ତି ଓ ସଦ୍ଭାବନାର ପରିବେଶ ପରିଲକ୍ଷିତ ହେଉନାହିଁ। କାରଣ ପୁଞ୍ଜିନିବେଶ ଓ ରୋଜଗାର ସୃଷ୍ଟି ଉତ୍ତମ ବିଚାରଧାରା ଓ ଶାନ୍ତି ପରିବେଶରେ ହିଁ ହୁଏ। କିନ୍ତୁ ବିଗତ ଦିନଗୁଡ଼ିକରେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କର ପୋଲିସର ଗୁଳିରେ ହତ୍ୟା ଓ ନାବାଳକ ଅପହରଣ ସହ ହତ୍ୟା ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଉଚ୍ଚ ପଦାଧିକାରୀଙ୍କ ଚରମ ବିଫଳତା ଓ ଅପାରଗତା ସମ୍ପର୍କରେ ସ୍ପଷ୍ଟ ପ୍ରତିଫଳିତ ହେଉଛି। ପୁନଶ୍ଚ ଆବାସିକ ଯୋଜନାରେ ଗରିବ ଲୋକଙ୍କୁ ଖଣ୍ଡିଏ ଘର ନ ମିଳିବା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ପୁନର୍ବିନ୍ୟାସ ପାଇଁ କୌଣସି ପଦକ୍ଷେପ ନ ନେବା, ମହାନଦୀର ପାଣିକୁ ଓଡ଼ିଶାକୁ ପର୍ଯ୍ୟାପ୍ତ ମାତ୍ରାରେ ନ ମିଳିବା, ଜଳସେଚନର ବ୍ୟବସ୍ଥା ନ ହେବା, ଯୁବକ ଯୁବତୀମାନେ ରୋଜଗାର ଆଶାରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ବିଜେଡି ସରକାରର 22 ବର୍ଷ ଶାସନ ଉପଲବ୍ଧି ସମ୍ପର୍କରେ ରାଜ୍ୟବାସୀ ଅବଗତ ଅଛନ୍ତି। ପଦ୍ମପୁରରେ ବିଜେପି ପ୍ରସଙ୍ଗ ଆଧାରିତ ନିର୍ବାଚନ ଲଢ଼ିଥିଲା, ମାତ୍ର ବିଜେଡି ସରକାର ପଦ୍ମପୁର ଜିଲ୍ଲା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେଲା କି? ବିଜେପୁରରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଚାଷ ଜମିକୁ ପାଣି ମାଡ଼ିଲା କି? ଚାଷୀମାନଙ୍କର ଧାନ କିଣା ସମସ୍ୟାର ସମାଧାନ ହେଲା କି? ଶାସକ ଦଳ ନିରନ୍ତର ଭାବରେ ଶାସନ କଳକୁ ନିର୍ବାଚନରେ ଅପବ୍ୟବହାର କରି ନିର୍ବାଚନ ଜିତୁଛି। ଶ୍ରୀ ପ୍ରଧାନ କହିଛନ୍ତି ଯେ ପୁରୀରେ ଉଗ୍ରବାଦୀମାନେ ଆତ୍ମଗୋପନ କରିଥିବା ଘଟଣା କେହି ଭାବିଥିଲେ କି? ସମ୍ବଲପୁରରେ ହନୁମାନ ଜୟନ୍ତୀ ଦିନ ହିଂସାକାଣ୍ଡ ଘଟଣା ଘଟିବ ବୋଲି କେହି ବି କଳ୍ପନା କରିଥିଲେ କି? ଶାସକ ଦଳର ଉଚ୍ଚ ପଦାଧିକାରୀଙ୍କ ଅନୁମତି ନେଇ ଗୁରୁତର ଆହତ କାର୍ଯ୍ୟକର୍ତ୍ତାଙ୍କୁ ଦେଖିବାକୁ ଗଲେ ପ୍ରତିନିଧିମାନଙ୍କୁ ସେମାନଙ୍କୁ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରାଯାଉଛି। ଏଭଳି ପରିସ୍ଥିତି ଓଡ଼ିଶାରେ କେବେ ହୋଇନଥିଲା ଓ ଏଠି ମେରିରାଜ ଓ ଏକଛତ୍ରବାଦ ଶାସନ ଚାଲିଛି। ଝାରସୁଗୁଡ଼ା ଉପନିର୍ବାଚନରେ ଆମ ଦଳ ରାଜ୍ୟ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସହ ବହୁ ସମ୍ବେଦନଶୀଳ ପ୍ରସଙ୍ଗ ଓ ଓଡ଼ିଶାର ଆକାଂକ୍ଷାକୁ ମୁଖ୍ୟ ପ୍ରସଙ୍ଗ କରିବ। ଝାରସୁଗୁଡ଼ାର ଜନସାଧାରଣ ବିଜେପି ସାଙ୍ଗରେ ଅଛନ୍ତି ଓ ରହିବେ ବୋଲି ଶ୍ରୀ ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ଝାରସୁଗୁଡ଼ାରେ ଆୟୋଜିତ ଦଳୀୟ ନିର୍ବାଚନ ପର୍ବରେ ଶ୍ରୀ ପ୍ରଧାନ ଶହୀଦ କରୁଣାକର ସିଂ ନାୟକଙ୍କ ସୁଯୋଗ୍ୟ ଦାୟଦ ଅମରେନ୍ଦ୍ର ପ୍ରତାପ ସିଂ, ପ୍ରକାଶ ଚନ୍ଦ୍ର ହୋତା, ଅଶ୍ୱିନୀ ପଟେଲ ଓ ସୁମନ୍ତ କୁମାର ପଟେଲଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଏ ସମ୍ପର୍କରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଝାରସୁଗୁଡ଼ା ହେଉଛି ବୀର ସଂଗ୍ରାମୀ ମାଟି, ଶହୀଦ କରୁଣାକର ସିଂଙ୍କ ମାଟି। ଆଜି ତାଙ୍କ ପରିବାରର ଦାୟଦ ଆମ ଦଳରେ ଯୋଗଦାନ ପ୍ରମାଣିତ କରୁଛି ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ଓ ସାମାଜିକ ନେତୃତ୍ୱର ବିଶ୍ୱାସ ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ସ୍ୱୀକାର କରି ଦଳରେ ମିଶୁଥିବାରୁ ଶ୍ରୀ ପ୍ରଧାନ ନବନିଯୁକ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆମ ଦଳର ଜଣେ ଲଢ଼ୁଆ ଯୁବ ସାଥୀ ଟଙ୍କଧର ତ୍ରିପାଠୀଙ୍କୁ ଏଇଠି ପ୍ରାର୍ଥୀ କରାଯାଇଛି। ନିର୍ବାଚନରେ ଅନେକ ପ୍ରସଙ୍ଗ ଆଜି ସାମ୍ନାରେ ଅଛି। ମୂଳ ପ୍ରସଙ୍ଗ ଏଇଠି ଅଛି ରାଜ୍ୟର ଖରାପ ହେଉଥିବା ଆଇନ ଶୃଙ୍ଖଳାର ସ୍ଥିତି। ଝାରସୁଗୁଡ଼ା ଓଡ଼ିଶାର ଶିଳ୍ପାୟନର ଗୋଟିଏ ପ୍ରମୁଖ ପେଣ୍ଠସ୍ଥଳ। ଶାନ୍ତି ନିର୍ଭୟତା ଏଇଠି ଅଧିକା ଆବଶ୍ୟକତା ଅଛି। ପୁଞ୍ଜି ନିବେଶ ଶାନ୍ତି ଥିବା ଜାଗାରେ ହୁଏ, ରୋଜଗାର ଶାନ୍ତି ଥିବା ଜାଗାରେ ହିଁ ସୃଜନ ହୁଏ। କିନ୍ତୁ ଯେଉଁଠି ରାଜ୍ୟର କାର୍ଯ୍ୟରତ କ୍ୟାବିନେଟ୍ ମନ୍ତ୍ରୀ ପୋଲିସ ଗୁଳିରେ ନିହତ ହୁଅନ୍ତି, ହତ୍ୟା ହୁଅନ୍ତି, କେବଳ କ୍ୟାବିନେଟ୍ ମନ୍ତ୍ରୀ ନୁହେଁ, ଏଇଠି ବିଗତ କିଛି ଦିନ ପୂର୍ବେ ଗୋଟିଏ କିଶୋର ବାଳକର ବି ଅପହରଣ ଆଉ ହତ୍ୟା ହେଇଛି ଅସୁଲି ପାଇଁ। ଏ ଦୁଇଟି ଯାକ ଘଟଣା ପ୍ରମାଣିତ କରୁଛି ଏ ଅଞ୍ଚଳର ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ସମ୍ପର୍କର ତତ୍ପରତା। ଓଡ଼ିଶାର ଯୁବକର ରୋଜଗାର ହିଁ ମୁଖ୍ୟ ପ୍ରସଙ୍ଗ। ଏ ଅଞ୍ଚଳର ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଉପଲବ୍ଧ କରାଇବା ହିଁ ମୂଳ ପ୍ରସଙ୍ଗ। ମହାନଦୀର ପାଣିକୁ ଓଡ଼ିଶାକୁ ପର୍ଯ୍ୟାପ୍ତ ମାତ୍ରାରେ ନ ମିଳିବା, ପରବର୍ତ୍ତୀ ତଳ ମୁଣ୍ଡରେ ମହାନଦୀର ପାଣିକୁ ବାନ୍ଧିକି ରଖିକି ଓଡ଼ିଶାର ହିତରେ ଲଗେଇବା, ଜଳସେଚନ ନ ହେଇପାରିବ, ଏଗୁଡ଼ିକ ଆଜି ମୂଳ ପ୍ରସଙ୍ଗ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି। ଏଠିକାର ଯୁବକ ବାହାରକୁ ଯାଉଛି କାମ କରିବା ପାଇଁ। ଏଗୁଡ଼ିକ ସବୁ ବିଗତ ବିଜୁ ଜନତା ଦଳର 22-23 ବର୍ଷ ଶାସନ କାଳର ଉପଲବ୍ଧି। ଇଏ ଉପନିର୍ବାଚନରେ ଏଗୁଡ଼ିକ ପ୍ରସଙ୍ଗ ହେବ। ମୋର ପୁରା ବିଶ୍ୱାସ, ଝାରସୁଗୁଡ଼ା ଗୋଟିଏ ସଂଗ୍ରାମୀ ମାଟି, ଶହୀଦ କରୁଣାକର ସିଂଙ୍କର ମାଟି। ଆଜି ଆମ ଦଳ ପାଇଁ ଗୋଟିଏ ଭଲ ଖବର, ତାଙ୍କ ପରିବାରର ସୁଯୋଗ୍ୟ ଦାୟିତ୍ୱ କୁଲାବୀରାର ରାଜା ଆଜି ଆମ ଦଳରେ ଯୋଗଦାନ କଲେ।
ଇଏ ସାମାଜିକ ଯୋଗଦାନ ପର୍ବ ପ୍ରମାଣିତ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକମାନଙ୍କର ଆସ୍ଥା, ଏଠିକାର ସାମାଜିକ ନେତୃତ୍ୱର ଆସ୍ଥା। ଏହାକୁ ଆୟୁଧ କରିକି ଆମେ ନିର୍ବାଚନ ଲଢ଼ିବୁ। ଆମେ ଉପନିର୍ବାଚନରେ ନିଶ୍ଚିତ ଜିତିବୁ, ଏଇଟା ମୋର ପୁରା ବିଶ୍ୱାସ ଅଛି। ବି ପ୍ରସଙ୍ଗ ଆଧାରିତ ନିର୍ବାଚନ ଲଢ଼ିଥିଲୁ। ପଦ୍ମପୁରରେ ଜିଲ୍ଲା ହେଲା, ବିଜେପୁରରେ ଗଙ୍ଗାଧର ମେହେର ଜଳସେଚନର ପ୍ରକଳ୍ପର ଲଣ୍ଠନ ଦେଖାଯାଇଥିଲା, ପାଣି ମାଡ଼ିଲା, ସେଠିକାର ଧାନ କିଣାର ସମସ୍ୟା ସମାଧାନ ହେଲା, ଚାଷୀମାନଙ୍କୁ ଇନ୍ସୁରାନ୍ସ ପଇସା ମିଳିଲା। ଏଠିକାର ଶାସକ ଦଳ ଲୋକମାନଙ୍କୁ ନିରନ୍ତର ଭାବେ ଶାସନ କଳକୁ କାମରେ ଲଗେଇକି ନିର୍ବାଚନ ଜିତୁଛି। ରାବଣର ଅହଙ୍କାର ଆଗରୁ ବି ଥିଲା, ଆଜି ବି ତାଙ୍କ ପାଖରେ ଅଛି। ତେଣୁ ପ୍ରଜାତନ୍ତ୍ରରେ ମୁଁ ଗାଳି କାହାକୁ ଦେବା ପାଇଁ ଉଚିତ ମନେ କରୁନି। ଯାହାର ଯାହା ସଂସ୍କାର, ଯାହାର ଯାହା ରାଜନୈତିକ ପରିପକ୍ୱତା। ଆଜି ତ ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ ହେଇକି ରହିନାହିଁ, ଜଣେ ଦୁଇ ଜଣ ଓଡ଼ିଶା ବାହାରର ଅମଲାମାନଙ୍କର ହାତବାରିସି ହେଇକି ରହିଛି। ଆଜି ବି ବିଜୁ ଜନତା ଦଳର କାର୍ଯ୍ୟାଳୟର ଉଦ୍ଘାଟନ ବେଳେ ଓଡ଼ିଶା ରାଉରକେଲାର ବିଧାୟକଙ୍କୁ ଧକ୍କା ମାରିକି ବାହାର କରିଦିଆଯାଉଛି। ଆଉ ସେମାନେ ଯଦି ଏ ପ୍ରକାର ଟାହି ଟାପରା କରିବେ, ମୁଁ ନତମସ୍ତକ ସ୍ୱୀକାର କରିବି, ଆମେ ଜନତା ପାଖକୁ ଯିବୁ। ସମାଜରେ ସଦାବେଳେ ସାମନ୍ତବାଦୀ ଲୋକମାନେ ଟାହି ଟାପରା କରିବାରେ ବଡ଼ ସିଦ୍ଧହସ୍ତ। ତାଙ୍କ ଟାହି ଟାପରାକୁ ମହାପ୍ରଭୁ ଜଗନ୍ନାଥ କ୍ଷମା କରିବେ।
ସମ୍ବଲପୁର ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କର ବିଶେଷ ରିପୋର୍ଟ, କାମୟାବ ଟିଭି।